ଆମ ଦେଶର ନାମ କ'ଣ? ଟାଇମର ଶେଷ ହେବା ଭିତରେ ଆନ୍ସରଟି ମନେ ମନେ ଚିନ୍ତା କରି ନେଇଥାନ୍ତୁ। ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ରାଇଟ୍ ଆନ୍ସରଟି କ'ଣ। ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତର ରାଷ୍ଟ୍ରଭାଷାର ନାମ କ'ଣ? ଟାଇମର ଶେଷ ହେବା ଭିତରେ ଆନ୍ସରଟି ଚିନ୍ତା କରି ନେଇଥାନ୍ତୁ। ଏହାର ରାଇଟ୍ ଆନ୍ସର ହେଉଛି ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି 15 ଅଗଷ୍ଟ 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପିତା କିଏ? ଫ୍ରେଣ୍ଡସ୍, ଆନ୍ସରଟି ମନେ ମନେ ଚିନ୍ତା କରି ନେଇଥାନ୍ତୁ, କମେଣ୍ଟ କରି ଜଣାନ୍ତୁ। ରାଇଟ୍ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପତାକାର ନାମ କ'ଣ? ଫ୍ରେଣ୍ଡସ୍, ଆନ୍ସରଟି ମନେ ମନେ ଚିନ୍ତା କରି ନେଇଥାନ୍ତୁ, କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଉତ୍ତର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ମାତୃଭାଷାର ନାମ କ'ଣ? ଫ୍ରେଣ୍ଡସ୍, ଆନ୍ସର ଜାଣିଥିଲେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ଉତ୍ତର ହେଉଛି ଓଡ଼ିଆ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଜା କେଉଁ ପ୍ରାଣୀକୁ କୁହାଯାଏ? ମଜାଦାର ପ୍ରଶ୍ନଟିଏ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିଥିଲେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ସିଂହ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳ କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ହକି ଖେଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ରାଇଟ୍ ଆନ୍ସରଟି ହେଉଛି ଏସିଆ ମହାଦେଶ। ଏକ ଦିନ ସମାନ କେତେ ଘଣ୍ଟା? ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରି ଜଣାଇ ଦିଅନ୍ତୁ, ଇଜି ଆନ୍ସରଟିଏ। ଉତ୍ତର 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଆକାଶର ରଙ୍ଗ କ'ଣ? ଚାଲନ୍ତୁ ଦେଖିବା ଏହାର ରାଇଟ୍ ଆନ୍ସର କ'ଣ। ନୀଳ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ବହୁତ ସହଜ ପ୍ରଶ୍ନଟିଏ। ଏହାର ରାଇଟ୍ ଆନ୍ସର ହେଉଛି ପୂର୍ବ ଦିଗରେ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ଏହା ମଧ୍ୟ ଏକ ସହଜ ପ୍ରଶ୍ନ। ଏହାର ରାଇଟ୍ ଆନ୍ସର ହେଉଛି ପଶ୍ଚିମ ଦିଗରେ। ଭାରତର ଜାତୀୟ ପଶୁର ନାମ କ'ଣ? ଏହା ମଧ୍ୟ ଏକ ସହଜ ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ବାଘ। ଏହିଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।